Hello hi friends, ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ସବୁଆଡ଼େ ଆଜି ଆନନ୍ଦ ଉଲ୍ଲାସରେ ସବୁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ମା ଲକ୍ଷ୍ମୀଙ୍କର ପୂଜା ପାଳନ କରାହେଉଛି। Bhadrak, Balasore, ସେଇଭଳି ଆମର କେନ୍ଦ୍ରାପଡ଼ାରେ ମଧ୍ୟ ବହୁତ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ତ ଚାଲନ୍ତୁ ଆଜି ଯିବା କେନ୍ଦ୍ରାପଡ଼ା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ଗୋପ ଦେଇକିରି କେନ୍ଦ୍ରାପଡ଼ା ବଜାର ଭିତରକୁ ଯିବା।
ଦେଖି ଚାଲ।
ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟାବେଳର ଦୃଶ୍ୟ, ବହୁତ ଭିଡ଼ jam ମଧ୍ୟ ହେଇଗଲାଣି। ଆଉ ଏଇ ଯେଉଁ ମୂର୍ତ୍ତି ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀ ଠାରେ ଥିବା ସୁନ୍ଦର ତୋରଣ ମା ଗଜଲକ୍ଷ୍ମୀଙ୍କର ଏବଂ ସୁନ୍ଦର ମୂର୍ତ୍ତିଟିଏ ମା ଲକ୍ଷ୍ମୀଙ୍କର ମଧ୍ୟ ତିଆରି ହୋଇଛି। ବହୁତ ସୁନ୍ଦର ଲାଗୁଛି। ତିନିମୁହାଣୀ ଛକଠାରେ ଥିବା ଏଇ ତୋରଣଟି ସବୁଠାରୁ ମନମୁଗ୍ଧକର ଥିଲା ଏଇ ବର୍ଷ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world.
Times don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
କେନ୍ଦ୍ରାପଡ଼ାର ବିଭିନ୍ନ ଛକ ଛକରେ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି ଏବଂ ସବୁଆଡ଼େ Mike ଏବଂ light ଗେଟ୍ରେ ପୁରା Kendrapara ସହର ପୁରା ଯେମିତି ଝଲସି ଉଠୁଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ସନ୍ଧ୍ୟାବେଳର ଦୃଶ୍ୟ। ବହୁତ ଭିଡ଼ ମଧ୍ୟ ଜମିଗଲାଣି। ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସୁଛନ୍ତି Kendrapara ଏଇ ମା ଲକ୍ଷ୍ମୀଙ୍କ ପୂଜା ଦେଖିବା ପାଇଁ।